ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my YouTube channel Real Suman Patnaik, and thank you so much for watching Real Suman Patnaik. So ସାପ୍ଲିନ୍ ଯେବେ ଆମ ସେଟ୍କୁ ଆସିଥିଲେ ତାଙ୍କ ଫିଲ୍ମର ପ୍ରମୋସନ୍ ପାଇଁ, ଏଇଟା ସେଦିନର ଭିଡ଼ିଓ, ବଟ୍ ମୁଁ ବହୁତ ଲେଟ୍ ପୋଷ୍ଟ କରୁଛି, I no, but ଫିର୍ ବି ଆପଣମାନଙ୍କର ଢେର ସାରା ଭଲ ପାଇବା ଆଶା କରୁଛି ଏ ଭିଡ଼ିଓ ପାଇଁ। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏନ୍ଜୟ, ବାଇ। ହ୍ୟାଲୋ, ମୁଁ ଆସିଗଲି ବ୍ଲଗ୍ରେ। ତ ସିଏ ଆଜି ଆସିଛନ୍ତି ଆମ ସିରିଏଲକୁ, ଭାଗ୍ୟରେଖା ସିରିଏଲକୁ। ଆର୍ ଆଜି ମୁଁ ବସିକି ମେକଅପ୍ ନେଉଥିଲି, ତ ସାପ୍ଲିନ୍ ଭାଇ ହଠାତ୍ ଏଣ୍ଟ୍ରି କଲେ, ତ ମୋତେ ପୁରା ତାରିଣୀ ଆଖି ତାରା ଫିଲ୍ ହେଲା। ମାନେ ସବୁବେଳେ ଏମିତି ହେଉଥିଲା ନା, ମୁଁ ମେକଅପ୍ ନେଉଥିବି, ସେ କଲ୍ ଟାଇମ୍ ତାଙ୍କ ତ ବାବୁ ଘର ସେଟ୍ ପାଖରେ ରହୁଥିଲେ, ତ ଆସିକି ସିଏ ପହଞ୍ଚନ୍ତି। ତ ମୋତେ ଆଜି ପୁରା ସେମିତି ସେମିତି ଫିଲ୍ ହେଲା କି ଆମେ ପୁଣି ତାରିଣୀ ଆଖି ତାରାକୁ ଫେରିବୁ। ତ ଆଜି ଆମେ ଏବେ ଯାଉଛୁ ଆଉଟଡୋର୍, ଯେଉଁଠିକି ସାପ୍ଲିନଙ୍କର ଅପକମିଂ ଜି ସାର୍ଥକର ଫିଲ୍ମ ସୁନାନାକି ବୋହୂର ପ୍ରମୋସନ୍ ପାଇଁ ସେ ଆସିଛନ୍ତି ଆମ ସିରିଏଲକୁ।
ମାନେ ପ୍ରମୋସନ ପାଇଁ ମୁଁ ଆସିଛି ସିନେମାର, କିନ୍ତୁ ପରଫର୍ମ କରିବି ତମ ସାଙ୍ଗରେ।
ୟେସ୍, ମୋ ସାଙ୍ଗରେ ତାଙ୍କର ପରଫର୍ମାନ୍ସ ଅଛି। ସାପ୍ଲିନଙ୍କ ଫିଲ୍ମର ଗୋଟେ ବହୁତ ସୁନ୍ଦର ହନୁମାନଙ୍କ ଉପରେ ଗୋଟେ ଗୀତଟେ ଅଛି, ସେ ଗୀତରେ ଆଜି ଆମେ ପରଫର୍ମ କରିବୁ। ଆଣ୍ଡ ଆଜି ଆମେ ସାଙ୍ଗରେ ସ୍କ୍ରିନ୍ ସେୟାର ବି କରିବୁ ବହୁତ ଦିନ ପରେ।
ବହୁତ ଦିନ ପରେ।
ମାନେ ଟିଭିରେ। ଆଣ୍ଡ ଆଉ ଗୋଟେ କଥା ହେଲା କି ତାଙ୍କର ମୋର ସିନ୍ ବି ଅଛି ଗୋଟେ ସେପାରେଟ୍, ଛୋଟଟେ ଅଛି, ବଟ୍ ତାଙ୍କର ମୋର ଖାଲି ସିନ୍ ଗୋଟେ ଅଛି। ସୋ କେମିତି ଲାଗୁଛି ତମକୁ?
କେମିତି ଲାଗୁଛି? ବଢିଆ ଲାଗୁଛି। ଆଉ କଣ, ଏଇ ମାନେ ପୁଣି ଥରେ ସବୁ ଜିନିଷ ନୂଆ ନୂଆ ଲାଗୁଛି।
ନୂଆ ନୂଆ ଲାଗୁଛି। ଓକେ, ସୋ ଆଜିର ଏଇ ବ୍ଲଗ୍ଟା ବେଶୀ ଲେନ୍ଦି କରିବାନି, ମାନେ
ମତେ ଡର ଲାଗୁଛି ଆକ୍ଚୁଆଲି, ଯେହେତୁ ବହୁତ ଦିନ ପରେ ପୁଣି 3-4 ମାସ ପରେ ପୁଣି ମୁଁ କରୁଛି ନା ସିରିଏଲ, ତମେ ପୁଣି ଅଛ।
ଡର ଓହୋ ହୋ ହୋ।
କାଳେ ମାନେ ପାରିବି କି ନାହିଁ।
ଓହୋ ହୋ ହୋ, ମାନେ ସିରିୟସଲି। ଓକେ, ସୋ ଏବେ ଆମେ ଯାଇକି ଲୋକେସନରେ ପହଞ୍ଚି ଯାଉଛୁ। ତାପରେ ଆପଣମାନେ ଆଜି ଥ୍ରୁ ଆଉଟ୍ ଗୋଟେ ଦିନ ତ ଅଛନ୍ତି ପୁରା ଆମ ସାଙ୍ଗରେ ସାପ୍ଲିନ୍, ତ ଆମେ ଭଲସେ ଗୋଟେ ବଡ଼ ବ୍ଲଗ୍ ବାହାର କରିବାକୁ ଟ୍ରାଏ କରିବା, ତା ସୋ that କି ମୁଁ ଦୁଇଟା ପାର୍ଟରେ ପକେଇବି। କାହିଁକି ନା ଆପଣମାନେ ସାପ୍ଲିନ୍ ଭାଇଙ୍କ ଛଡ଼ା ଆଉ କିଛି ଦେଖୁନାହାନ୍ତି ମୋ ବ୍ଲଗ୍ରେ। ସାପ୍ଲିନ୍ ଭାଇଙ୍କ ମାନେ ବ୍ଲଗ୍ ପକେଇଲେ ମିଲିୟନ ଭ୍ୟୁଜ୍ ପୁରା 300K, 400K ପଳଉଛି, କିନ୍ତୁ ମୁଁ ନିଜର ପକେଇଲେ ଏକା, ମୁଁ ଏକା ପକେଇଲେ ମୋ ବ୍ଲଗ୍ କେହି ଦେଖୁନାହାନ୍ତି। ସେଥିପାଇଁ ମୁଁ ସାପ୍ଲିନ୍ ଭାଇଙ୍କୁ ପାଇଛି ମାନେ ଆଜି ବହୁତ କିଛି ଆଉଟପୁଟ୍ ବାହାର କରିବି।
ବାସ୍ ବାସ୍ ବାସ୍।
ପୁରା କ'ଣ ନିଚୋଡ଼ି ଦେବି ତମକୁ।
ନିଚୋଡ଼ି ଦେବି।
ହଁ, okay, let's go, bye. So ଏଇଠି ଆରମ୍ଭ ହେଇଯାଇଛି ଆମର ସୁଟିଂ ଆଉଟଡୋର୍ରେ। ବହୁତ ଖରା ହେଉଥିଲା ଆଣ୍ଡ ଫର୍ଷ୍ଟ ଆମର ସୁଟ୍ ଥିଲା ଗୋଟେ ଗୀତର, ଯେଉଁଟା ବଜରଙ୍ଗବଲୀଙ୍କ ଉପରେ ଅଛି। ତ ଏଇଠି ଆରମ୍ଭ ହେଇଯାଇଛି ସାପ୍ଲିନଙ୍କର ଡାନ୍ସ। ମୋର ଟିକେ ପରେ ଅଛି ଦୋ। ଆପଣମାନେ ଅବଭିୟସଲି ଏ ଏପିସୋଡ଼ ଦେଖି ସାରିଥିବେ, ତ ଜାଣିଥିବେ ସିକ୍ୱେନ୍ସଟା କେମିତି କ'ଣ ସୁଟ୍ ହେଇଥିଲା। ବଟ୍ ସେଦିନ ଖରାରେ ନାଚିକି ପୁରା ସାପ୍ଲିନ୍ ଗୋଟାପଣା ଓଦା ହେଇସାରିଥିଲେ। ତ ଏଇଠି ଚାଲିଛି ଆର। ମୁଁ ଆକ୍ଚୁଆଲି ଗୋଟେ ସର୍ଟସ୍ ବି ସୁଟ୍ କରିଛି, ଯେଉଁଟାକୁ ବି ମୁଁ ଛାଡ଼ିନି, କାହିଁକିନା ଏ ସବୁ କିଛି ବ୍ଲଗ୍ ଆଉ ଭିଡ଼ିଓ ମୁଁ ସାପ୍ଲିନଙ୍କ ଫୋନ୍ରେ ସୁଟ୍ କରିଥିଲି। ଏଇଠି ଆରମ୍ଭ ହେଇଯାଇଛି ଆମର ଏବେ ସୁଟ୍, ତ ସେଥିପାଇଁ ମୁଁ ତାଙ୍କ ଫୋନ୍ରୁ ଆଉ ଆଣିକି ତାକୁ ଏଡ଼ିଟ୍ କରିକି ଛାଡ଼ି ପାରୁନଥିଲି। ବଟ୍ ଏବେ ମୁଁ ଛାଡ଼ିବି ସେ ସର୍ଟସଟା ବି। ଆଗେ ଆପଣମାନେ ଏଇ ଲଙ୍ଗ୍ ଭିଡ଼ିଓକୁ ଦେଖିକି ଢେର ସାରା ଭଲ ପାଇବା ଦେଇଦିଅନ୍ତୁ, ତାପରେ ମୁଁ ସେ ସର୍ଟସଟାକୁ ଛାଡ଼ିବି। ସୋ ୟେସ୍, କେମିତି ଲାଗିଲା ଆପଣମାନଙ୍କୁ ଏଇ ଏପିସୋଡ଼, ଆପଣମାନେ ନିହାତି ଭାବେ କମେଣ୍ଟ କରିକି ଜଣେଇବେ, ଭୁଲିବେନି। ଟିଆରପି ଆସେ ତ ଜଣାପଡ଼ିବ, ବଟ୍ ତା ପୂର୍ବରୁ ଆପଣମାନେ କମେଣ୍ଟରେ ଜଣାଇ ଦିଅନ୍ତୁ। ତ ଏଇଠି ସରିଯାଇଛି ପ୍ରାୟ ଆମର ସୁଟ୍। ଆଗକୁ ଆପଣ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ରିଟେକ୍।
ଯିବା, ଆକ୍ସନ୍। ପିସ୍, ଓ ପିସ୍ ନାହିଁ ପା, ମା ହେଇଗଲାଣି।
ବଡ଼ ମା।
ଓ ଆଗେ ବଡ଼ ମା।
ବଡ଼ ମା, ତାପରେ ମା।
ଏବେ କାଜଲ ଅପା।
ବଡ଼ ହୁଅନ୍ତୁ, ତାପରେ ମା ହେବେ।
ଏବେ ମାଉସୀ।
ମ୍ୟାଡ଼ାମ୍, ଆପଣ କ'ଣ ଖାଉଛନ୍ତି?
ମୁଁ actually
Excuse me, ma'am.
Yes.
ଆପଣ କ'ଣ ଖାଉଛନ୍ତି?
ମୁଁ ଆକ୍ଚୁଆଲି ଖାଉଛି ଟିକେ rice, dal fry, and there have some mini garlic, and this is called no, this is mushroom with mustard, and this is aloo and buttercup fry, and this is salt, and this is green chili. Yeah. And ଗଛ ତଳେ ବସିକି ଥଣ୍ଡା ଥଣ୍ଡା ପବନରେ ୟାର ଖାଇବାର ମାନ, oh my God. ଖାଉ ଖାଉ ଚଢ଼େଇ ହଗି ଦେବ ଯଦି, then
ସେଇଟା ହେଇଯିବ ଚଟନି।
No. This is called party on khana.
Chadei pati and khana.
ଏତିକି ଥାଉ, ଆଗ ପଚାର କଣ ଖାଇବେ।
ପଚାରି ସାରିଛି, ହେରା କଣ ବାକି ରଖିଛି?
Same for me.
Same for you. ଇଏ ଗୋଟେ କଲର୍ ହେଇଯାଇଛି, ଗୋଟେ କଲର୍ ହେଇଛି, ଓଦା ହେଇଛି।
ଏଇଟା ଗ୍ରାଡିଏଣ୍ଟ ବାଲା ଫିନିଶ, ମାନେ ଡିପ୍ ରୁ ଲାଇଟ୍ ହେଇଛି।
Ombre color.
Yeah.
ମାନେ same family, ଟିକେ light ହେଇଯାଇଛନ୍ତି and ଟିକେ dark ଅଛନ୍ତି। That is called ombre.
ତୁ ଖାଲୋ। ଗେରେ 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 ହଉଛି।
Yeah, ombre. No.
Finally song shoot ସରିଗଲା। କେମିତି ଥିଲା?
ସରିଗଲା।
ବଢ଼ିଆ ଥିଲା।
ଭଲ ଥିଲା। ଆୟୋ,
ବହୁତ ଦିନ ପରେ ଆମେ ନାଚିଲୁ ମିଶି।
ଗରମରେ ମୋର ଟୋଟାଲି ସବୁ ବୋହିଲାଣି ସବୁଆଡୁ ନା।
ଖାଇବନି? ତମକୁ ଲାଗିଲା ମୁଁ କହିଲି ନା?
ହଁ।
ତମେ କହୁନ କେମିତି ଲାଗିଲା ତମକୁ? ଆମ ଫାଇନାଲି ଆମର ଗୀତ ସରିଗଲା।
ଫାଇନାଲି ଆମର ଗୀତ ସରିଗଲା। ତାପରେ
ଗୀତ ସରିଗଲା, ମୁଁ ଯାଇକି କଷ୍ଟ୍ୟୁମ୍ ଚେଞ୍ଜ କରିକି ପଳେଇ ଆସିଲି। କିନ୍ତୁ ମନ ଦୁଃଖ ଏତିକି ଲାଗିଲା ଯେ ଆଜି ଆମ ଅତିଥି କିଛି ଖାଇଲେନି ଆମ ସହିତ।
ଆରେ ମାନେ ଗରମ ଏତେ ଜୋର ହଉଛି, ତାପରେ ମାନେ ଡାନ୍ସ ବାନ୍ସ କଲା ପରେ ଝାଳ ହେଇକି ବଡି ପୁରା ଏକ୍ସଷ୍ଟ ଲାଗୁଛି ନା, ସେଥିପାଇଁ ହିଟ୍ ପାଇଁ କିଛି ଖାଇବାକୁ ଇଚ୍ଛା ହଉନି। ମୁଁ ସେଇ ଦହି ପାଣି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆସିଲା ଯେ କୋଲ୍ଡ ଡ୍ରିଙ୍କସ୍ ପିଇଲିନି, ସେ ଦହି ପାଣି ଟିକେ ଚିନି ଗୋଳେଇକି, ମାନେ ସନଲାଇଟ୍ କମିଗଲେ ଟିକେ ଥଣ୍ଡା ପବନ ଟିକେ ବାଜିଲେ ଭୋକ ଲାଗିବ।
ତ ଏବେ ଗୀତ ସରିଲା ଆଣ୍ଡ ସିନ୍ ଅଛି ସାପ୍ଲିନଙ୍କର, ରଘୁର।
ରଘୁର।
ରଘୁର ଅଛି ଆମ ସାଙ୍ଗରେ, ରେଖା ସାଙ୍ଗରେ। କିନ୍ତୁ ଖରା ଏତେ ଜୋରେ ହଉଛି ଯେ
ସେଠି ମୁଁ କ'ଣ କହିବି, ମିଶ୍ର ପରିବାର ନା କ'ଣ ଦାସ ପଟ୍ଟନାୟକ ପରିବାରର।
ଅତି ରଙ୍ଗ। କିଏ ଫୋନ୍ କରୁଛନ୍ତି? କୈଳାସ ଭାଇ।
କୈଳାସ।
ଛାଡ଼, କଣ କହୁଛନ୍ତି?
ଆଚ୍ଛା, ହଁ, ତ କହୁଥିଲୁ ଏଇଆ କି କୈଳାସ ଭାଇ ଫୋନ କରିଥିଲେ।
କୈଳାସ ଭାଇ ଫୋନ୍ କରିଥିଲେ। କ'ଣ ପାଇଁ ଫୋନ୍ କରିଥିଲେ ନା, କୈଳାସ ଭାଇ ଯେଉଁ ଆମର ବାହା ହେବାକୁ ଯାଉଛନ୍ତି, ତ ମୁଁ ଯାଇଥିଲି ଭାଉଜଙ୍କ ସାଙ୍ଗରେ ତାଙ୍କର କିଣିବା ପାଇଁ ୱେଡ଼ିଂ ଲେହେଙ୍ଗା, ଯେଉଁଟାକି ଆମେ ଷ୍ଟିଚିଂ ପାଇଁ ଦେଇଥିଲୁ। ତ ଭାଇ କଲ୍ କରିଥିଲେ କି ଭାଇ ଜାଣିଛନ୍ତି ଆମର ପ୍ରାୟ ଶନିବାର ରବିବାର ଅଫ୍ ରୁହେ। ତ ଆମେ ଯାଇଥାନ୍ତୁ, ଭାଇଙ୍କ ମାନେ ଭାଉଜଙ୍କ ଲେହେଙ୍ଗା ନେଇକି ଆସିଥାନ୍ତୁ, ବଟ୍ ଆଜି ଛୁଟି ନାହିଁ, ମୁଁ ସୁଟିଂରେ।
କାଲି ଅଛି ମ୍ୟୁଜିକ୍ ଭିଡ଼ିଓ।
କାଲି ମ୍ୟୁଜିକ୍ ଭିଡ଼ିଓ ଅଛି ଅଭିଷେକଙ୍କ ସାଙ୍ଗରେ। ବଟ୍ ଆଜି ଲେଟ୍ ନାଇଟ୍ ହେବ, ମୁଁ ଜାଣିପାରୁନି ମୁଁ କେତେବେଳେ ଯିବି କେତେବେଳେ କ'ଣ, ବିରକ୍ତ ଲାଗିଲାଣି। ଆଜି ଦିନ ସାରା। ଏବେ ଆଉଟଡୋର୍ ସରିଲା ପରେ ଆମର ଇନଡୋର୍ ସିନ୍ ହେବ ମୋ ଦୁଇଟା।
ଏ ତ ଆଉଟଡୋର ସରିଲା ବେଳକୁ ହିଁ ରାତି 10 10ଟା 11ଟା ହେଇଯିବ।
ତାପରେ କରିଲେ ହିଁ ମୁଁ କାଲି ଅଫ୍ ନେବି। ଅଫ୍ ନେବି କ'ଣ, କାଲି ଅଫ୍ ହେବ, ତାପରେ ସୋମବାର ଆମର ସୁଟିଂ।
ଆଚ୍ଛା, ଓକେ।
ଏଇ କଥା ଆଉ।
ଏଇ କଥା ଆଉ ଦେଖିବା କ'ଣ ହଉଛି। ସିନ୍ ଏବେ ଆହୁରି ଅଛି, ଗୁଡ଼ାଏ ସିନ୍ ବାକି ଅଛି, ଦେଖିବା ସେଇ ଟାଇମ୍ରେ କ'ଣ ସବୁ ହଉଛି। ତା ପୂର୍ବରୁ ତ ଅଲଦୋ ଗୁଡ଼ାଏ ଗୁଡ଼ାଏ କ୍ଲିପ୍ ସବୁ ଅଲରେଡ଼ି ଦେଖିଦେଇଥିବେ ନା?
ହଁ, ମୁଁ ଗୀତର କିଛି ସୁଟ୍ କରିଛି।
ଗୀତର ସୁଟ୍ ସେଇଟା ଚିଙ୍ଗ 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 ଟିକେ ହାଇ ଫାଷ୍ଟ କରିକି ଟିକେ ଛାଡ଼ି ହବ।
ଟିକେ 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 ବୋଲି ଆଉ କପିରାଇଟ୍ ଆସିଯିବ ନହେଲେ।
ଓକେ, ଚାଲ। ହଁ।
Okay, bye.
ଦୁଃଖର ବିଷୟ ଏହା ଯେ ସାପ୍ଲିନ ଭାଇ, ବିଶ୍ୱାସ କର, ମୁଁ ବହୁତ ଭାବିଥିଲି, ଯେହେତୁ ମୁଁ ଦି ଭଉଣୀ ଭଳି କହୁଛନ୍ତି, ମୁଁ ମନୀଷ ମଲ୍ହୋତ୍ରାଠୁ ଡ୍ରେସ୍ ବନେଇବି ବୋଲି କହିଥିଲି, ଜଷ୍ଟ because of ତମର ଜଣେ ଭାଇ ଥିବ ବୋଲି। କିନ୍ତୁ ତମ ଭାଇ ନାହିଁ, କଣ କରିବି, କଣ କରିବି? ଇନଷ୍ଟାରେ ଗୋଟେ ପାଇଛି, ତମ ନାଁ ସାପ୍ଲିନ ମିଶ୍ର, ଇନଷ୍ଟାରେ ଗୋଟେ ଖୋଜି କରି ସ୍ୱପ୍ନିଲ ମିଶ୍ରକୁ ପାଇଛି।
ସ୍ୱପ୍ନିଲ।
ସ୍ୱପ୍ନିଲ।
ହଁ, ତ କ'ଣ ଡ୍ରେସ୍ ପିନ୍ଧିବୁ ଏଲିଗେଣ୍ଟ ଯେମିତି ଲାଗିବ?
ତା ଘରେ ବି ଚଣ୍ଡିଖୋଲ। ହଁ, ମୁଁ କହୁଛି କି ଝାବଡ଼ ବାଲା ଯୋଉ ଗ୍ଲିଟର ଚିକ୍ ଚିକ୍ ମିକ୍ ମିକ୍ ମତେ ପସନ୍ଦ।
ନା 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 ନା, ହଁ।
ପୁରା ସିମ୍ପଲ ଭଦ୍ର ଘର ଝିଅ ଭଳିଆ ଦେଖାଯିବ। ମାନେ
ତୁ ଥୋଡ଼ି ନା ଅଭଦ୍ର ଘରର ଝିଅ ଦେଖାଯିବୁ କ'ଣ ଯାହା ପିନ୍ଧିବୁ।
ପୂର୍ବରୁ ଗୋଟେ ବାହାଘର ମୁଁ ଆଟେଣ୍ଡ କରିଥିଲି।
ପ୍ରୀତି ଦି ବାହାଘରକୁ ସେ ଏମିତି କଷ୍ଟ୍ୟୁମ୍ ପିନ୍ଧିକି ଆସି ଯେମିତି ର୍ୟାମ୍ପ ୱାକ୍ରେ ଚାଲିବ।
ଏମିତି ଅନେଇଲେ ଯେ ମୁଁ 4 ଦିନ ଝାଡ଼ା ନଜର ଲାଗିଗଲା, ଏମିତି ବାନ୍ତି କଲି, ଗୁଲ ଭାଇ ହଇରାଣ ହେଇଗଲା। ହଁ, ଗୁଲ ଭାଇ ନଥିଲେ ମୁଁ ଯାଇଥାନ୍ତି।
ତ ଏଥର ଗୋଟେ ଭଲ ଶାଢ଼ୀଟେ ପିନ୍ଧୁନୁ।
ଶାଢ଼ୀ ନୁହେଁ, ମୁଁ ଦେଖେଇବି ଏଇଠି କ'ଣ ପିନ୍ଧିବି।
ନା ନା ନା, ଏଇଟା ଏବେଠୁ ରିଭିଲ୍ ଲାଭ କ'ଣ?
ଶିଟ୍ ଗାଇସ୍, ମୋର ଇଚ୍ଛା ଥିଲା ଅଫ୍ କ୍ୟାମେରା ଦେଖେଇବି।
ଇସିଟ୍, ମତେ ଅଫ୍ କ୍ୟାମେରା ଦେଖେଇବୁ।
ଆଉ ମୁଁ ବହୁତ ଏକ୍ସାଇଟେଡ୍। ଆଉ ରହିଲା କହିବି।
ସାପ୍ଲିନ ଭାଇଙ୍କୁ ଡର କାହିଁକି ଲାଗେ? ସାପ୍ଲିନ ଭାଇକୁ ସମସ୍ତେ ଡରୁଛନ୍ତି କାହିଁକି?
କାହିଁକି ସାପ୍ଲିନ ଟିକେ ଯୋଉ ଅଧିକ ଡିସିପ୍ଲିନ ବାଲା ଲାଗନ୍ତି ନା, ମାନେ ସେଇଥିପାଇଁ।
ହୁଁ ହୁଁ
ଅନୁଶାସନ ପ୍ରଷ୍ଠାନ,
ହଁ।
ରିଜର୍ଭ ଟିକେ।
ଅନୁଶାସନ ପ୍ରଷ୍ଠାନ।
ଓ, ତମକୁ ଡରୁଛନ୍ତି ବାବା ସବୁ।
କାହିଁକି ଡରୁଛନ୍ତି ମୁଁ ବୁଝିପାରୁନି। ମାନେ ମିଶି ନାହାନ୍ତି, ମିଶିଲା ପରେ ମେ ବି।
ହଁ, ମିଶି ନ ଲାଜ ଲାଗେ ତାକୁ।
ମୁଁ ବି କୁହେନି, ମୁଁ ଏତେ ଗପର ଗପର ହଉଛି ହଉଛି।
ମୁଁ ତ ସୁମନ୍ତୀ ପାଖକୁ ବି ବେଳେ ଆସୁନି, ଥାଉ ଥାଉ, ଭାଇ ବସିଛନ୍ତି, ମୁଁ ଆସୁନି।
ଆଉ ନା ମାନେ କି?
ହଁ, ସତରେ ତ ତମେ ଯୋଉ ଶ୍ରାବଣୀ, ତମେ ସାପିନ ଭାଇ ବସିଥିଲ, ମତେ ଏକା ଏକା ଲାଗିଲା ଯେ ଭାବିଲି ଯେମିତି ଥାଉ ଥାଉ କହିକି ରହିଗଲି, ଆଉ ଗଲିନି, ବସିଲି ଏକା ଫୋନ।
ଆଜ୍ଞା, ଭଲ କଥା ନୁହଁ। ତମେ ବ୍ଲଗ ବି ବନଉନ ନା ଆଜି? ବ୍ଲଗ ବନଉଛ?
ଆଉ ମୁଁ ସବୁବେଳେ ଭାବେ ସାପିନ ଭାଇ ଆସିଲେ ବ୍ଲଗ ବନେଇବି। ଡର ତ ଲାଗେ, ଫୋନ ତ ଅନ୍ କରିପାରେ, ବ୍ଲଗ ଟା ଚୋପା ବନେଇବି।
ମୁଁ କୁହେନି ସାପିନ ଭାଇକୁ ନେବି ଗୋଟେ ଦିନ ପୋଡକାଷ୍ଟ ହବ, ବସେଇବି, ସୁମାଲିଙ୍କ ବିଷୟରେ ପଚାରିବି, କୋଉଠି ପ୍ରେମ ଆରମ୍ଭ ହେଇଥିଲା, କେମିତି ହେଲା, କେତେ କେବେ ବାହାଘର ହବ। କିଛି ମୁଁ ଦେଖିଲି କହିଲି
ଏ ଲୋକଟାକୁ।
ଆସ, ବାହାର ସବୁ, ବାହାର ସବୁ ଆସ ଏଠି ବାହାରି ଲାଗିଯା ପରେ କାନ୍ଥକୁ ଲାଗ, କାନ୍ଥକୁ ଲାଗ ଭାରି, ଓଠ, କାନ୍ଥକୁ ଲାଗ।
ସୋ ଫାଇନାଲି ଏବେ ସୁଟିଂ ସରିଯାଇଛି ଆଣ୍ଡ ସବୁଥର ପରି ଏଥର ବି ମୁଁ ବେଶୀ କିଛି କ୍ଲିପ୍ ନେଇପାରିନି, ଫିର୍ ବି ବହୁତ ବଡ଼ ବ୍ଲଗ୍ ବାହାରିଛି ମୋ ହିସାବରେ। କିନ୍ତୁ ପ୍ରାୟ ଟାଇମ୍ ସାପ୍ଲିନ୍ ବାବୁ ଆମର ଦେଖିଲେ, ତାଙ୍କୁ ଗରମ ହେଲା ଯେହେତୁ ସେ ଗାଡ଼ିରେ ଆସିକି ବସିଲେ ଆଣ୍ଡ IPL ଚାଲିଛି, ତ ତାଙ୍କୁ ଡିଷ୍ଟର୍ବ ତ କରିହେବନି। ତ ଯେତିକି କ୍ଲିପ୍ସ ବାହାରିଛି ଆପଣମାନଙ୍କୁ ଭଲ ଲାଗିବ। ଏବେ ଏଥିପାଇଁ କଲି, ମୁଁ ସେଟ୍କୁ ଯାଉଛି, ସେ ସେଟ୍ରେ ଫ୍ରେଶ୍ ହେଇକି ଏଇଟା ବୋଧେ ଏଇଟା ନାଇଁ? ମୋତେ ପୁଣି ଚାହା ଦେବା ପାଇଁ ରାଜି ହେଇଗଲେ। ଫୋନ୍ ଆସୁଛି ମନମୋହନ। ଲୁଚିଗଲା ତାଙ୍କ ମୁହଁ। ଏଇଠି ଚା ଚା ଚା। Thank you.
ଗରମ ଅଛି ପୁରା।
ଗରମ ଗରମ ଚା।
ତ ତମେ ଆଜି ମୋତେ ଦିନ ସାରା ପଚାରୁଛ କି କେମିତି ଲାଗିଲା, କେମିତି ଲାଗିଲା କୁହ ନା, ତମେ କୁହ ତମକୁ କେମିତି ଲାଗିଲା?
ମୁଁ ତ ଷ୍ଟାର୍ଟିଂରୁ ହିଁ କହିଛି, ମୋତେ ପୁରା ଫିଲ୍ ହେଉଥିଲା କି ଆଜି ତାରିଣୀ ଆସିଲେ ସାରା ଶୋ କରନ୍ତି। ଏବେ ବି ଫିଲ୍ ହେଉଛି।
ଏବେ ବି feel ହେଉଛି।
ସରିଯାଇଛି ଆଉ ମୋର ଅଛି। ତମର ସରିଯାଇଛି ଆଉ ମୋର ଅଛି, ସେମିତି ଫିଲ୍ ହେଉଛି। ବଟ୍ ଧନ୍ୟବାଦ ଆପଣ ଆମ ଶୋକୁ ଆସିଥିବାରୁ। ଭଲ ଲାଗିଲା ଆପଣଙ୍କ ସାଙ୍ଗରେ ପୁଣି ଥରେ କାମ କରିକି। ବଟ୍ ଯାଅନି, ରହିଯାଅ, ମୋତେ ନେଇକି ଯିବ। ଆଜି ମୁଁ ଆକ୍ଚୁଆଲି ଭାବିଥିଲି କି ସୁଟ୍ ଫୁଟ୍ ସରିଯିବ ଆଉଟଡୋରରେ, ଗଲାବେଳକୁ କ'ଣ ଟିକେ ଖାଇବା, ଖାଇ ଦେଇକି ଆରାମସେ
ନା, ମୁଁ ବି ଆକ୍ଚୁଆଲି ସେଇଆ ଭାବିଥିଲି, ବଟ୍ ଆଟ୍ ଦ କ'ଣ ସେମାନେ ପ୍ଲାନ୍ ହେଲା ପୁଣି ଚେଞ୍ଜ।
ବିରକ୍ତ ଲାଗିଲାଣି ଆକ୍ଚୁଆଲି। ଆଉଟଡୋର୍ ସାରିକି ଆସିକି ଇନଡୋର୍ କରିବାକୁ ଇଚ୍ଛା ହେଉନି, ଫିର୍ ବି କରିବାକୁ ପଡ଼ିବ ଆଉ ଯେହେତୁ କାଲି ଛୁଟି ଅଛି।
ଚଲୋ, ଫାଇନାଲି ଏତେ ଦିନ ପରେ ଗୋଟେ on screen, on floor, same ସେଟ୍ରେ କାମ କରିକି ଯାହା ବି ଆମକୁ ଲାଗିଲା, ସେଟା ତ ଅଡ଼ିଏନ୍ସ ମାନେ ଦେଖିକି ତାଙ୍କ କମେଣ୍ଟରେ ସେମାନେ ଜଣେଇବେ, ବଟ୍ ତାଙ୍କୁ କ'ଣ କହିବା?
ଆମେ ଠିକ୍ ଅଛି, ଆଉ କିଛି କହିବା ଦରକାର ନାହିଁ। ତମେ ଅଛ ମାନେ ବ୍ଲଗ୍ ତମର ଭ୍ୟୁଜ୍, ମୁଁ ତମକୁ ୟୁଜ୍ କରୁଛି ଆକ୍ଚୁଆଲି ମୋ ଭ୍ୟୁଜ୍।
କମେଣ୍ଟରେ ଯେମିତି ଲୋକ କହୁଛନ୍ତି।
ହଁ, ତ ମୁଁ ଭାବ ଦେଖ, ମୋର ପ୍ରିଭିୟସ୍ ତମେ ମୋ ଆଇଡ଼ିକୁ ବି ଯାଅ, ଯେତିକ ତମ ସାଙ୍ଗରେ ବ୍ଲଗ୍ ମାନେ ସର୍ଟସ୍ ପକେଇଛି, କୋଉଟା 3.4 ଲାକ୍ସ, କୋଉଟା 2 ପଏଣ୍ଟ ସମଥିଙ୍ଗ ଲାକ୍ସ, କୋଉଟା 4 ଲାକ୍ସ ଯାଏଁ ବି ଗଲାଣି। ବଟ୍ ତାପରେ ମୁଁ ଗୋଟେ ଯେଉଁ ଆୱାର୍ଡ଼ ରିସେଣ୍ଟଲି ପାଇଥିଲି, ତାର ପକେଇଥିଲି, ସେ 100 ଛୁଇଁନି। ଆଉ ଗୋଟେ ପକେଇଥିଲି ଯେଉଁ ସାହିଲର ନୂଆ ଚ୍ୟାନେଲଟା କ୍ରିଏଟ୍ କରାଏ ତା ପାଇଁ, ସେଟା ବି 100 ଛୁଇଁନି। ତ ମୋତେ ଲୋକ ଦେଖିବାକୁ ପସନ୍ଦ କରୁନାହାନ୍ତି, ଖାଲି ତମ ସହିତ ଦେଖିବାକୁ ପସନ୍ଦ କରୁଛନ୍ତି। ମୁଁ ତମକୁ ୟୁଜ୍ କରୁଛି। ତ ତମେ ଯେଉଁ ଯାଏଁ ନୂଆ ସିରିଏଲ୍ ନ ଧରିଛ କି କାମରେ ଏନଗେଜ୍ ନ ହେଇଛ, ମୋତେ ଟାଇମ୍ ଦିଅ। ତମକୁ ୟୁଜ୍ କରିକି ମୁଁ ଭ୍ୟୁଜ୍।
ହଉ ଚାଲ।
ତ ୟେସ୍, thank you. Blog ତ ଦେଖିବେ, ଲାଇକ୍ ତ କରିବେ, କମେଣ୍ଟ ତ କରିବେ, ସେୟାର ତ କରିବେ, ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିବେ।
ବାସ୍।